କାଲି ଜଟଣୀରେ ଝୁପୁଡ଼ି ବସ୍ତିରେ 5000 ଲେଖା ଦେଇଛନ୍ତି ଗୋଟେ ଭୋଟରକୁ। ତାଙ୍କ ନେତାମାନେ ଯାଇ ଆମ ପିଲାମାନେ ହୋ କଲେ, ପୋଲିସରେ ଖବର ଦେଲେ। ପୋଲିସ ବାଲା ଧରିବେ କ'ଣ, ସାହାଯ୍ୟ କରୁଛନ୍ତି। ପୋଲିସ ଗାଡ଼ିରେ ନୋଟ ଯାଉଛି, ମଦ ଯାଉଛି। ଏ ଡିଜି, କର୍ମଚାରୀ କି ସଚେତନ କର। ଏକା ବାଘକେ ଶୀତ ଯିବନି। ନବୀନ ବାବୁ, ତମେ ଠିଆ ହେଇଥିଲ, ତମ ପାଇଁ ପଇସା ନଥିଲା, ଚାନ୍ଦା କରି ଅଣା ଯାଇଥିଲା। ବିଜୁ ପଟ୍ଟନାୟକ ପୁଅ ହେଲେ ମଧ୍ୟ ବାଇ ଇଲେକ୍ସନରେ ଜିତିଥିଲ, ଷ୍ଟିଲ୍ ମିନିଷ୍ଟର ହେଲ, ବାଜପେୟୀ ଫଟୋ ମାରିକିରି ଚିଫ୍ ମିନିଷ୍ଟର ହେଇକି ଯେମିତି ଷ୍ଟେବୁଲ ହେଇଗଲ, ପଇସା ହେଇଗଲା, ଗେଟ୍ ଆଉଟ୍ କଲ। ପରମ ସୁବିଧାବାଦୀ ତମେ। ତମେ ଏଇ ଯେ ତମ ସୁବିଧା ପାଇଁ ପଞ୍ଚାୟତରେ ମୁଁ ହାରିଗଲି, ପ୍ରତି ପଞ୍ଚାୟତରେ ମଦ ମାଂସ ଭର୍ତ୍ତି କରିଦେଲ, ପଇସା ବିଳା। ମୁଁ ବି ହାରିଗଲି ତମ ପାଇଁ। ମୁଁ ଯେତିକି ଖର୍ଚ୍ଚ କରେ 3 ଗୁଣ ଖର୍ଚ୍ଚ କରିକି ହାରିଗଲି।
ପୌର ବି ସେଇଆ ହବ।
ପୌର ତାଠୁ ବଳିକିରି। ପଞ୍ଚାୟତରେ ଦେଇଥିଲେ 2000 ଭୋଟରକୁ, ଏଠି 5000 ଦେଇଛନ୍ତି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ 5000 ଭୋଟର ଗୋଟାକୁ ନେତାମାନେ ବାଣ୍ଟୁଛନ୍ତି। କେହି ନାହିଁ କହିବା ପାଇଁ। ଆମ ଲୋକ କହିଲେ ମଧ୍ୟ ପୁଲିସର ଆକ୍ସନ ନାହିଁ। ରାତିରେ ଯାଇ ବାହାର ଲୋକ ବାଣ୍ଟିବେ ଜଟଣୀ, ଖୋର୍ଦ୍ଧା, କହିଲେ ମଧ୍ୟ କିଛି ଆକ୍ସନ ନାହିଁ। ଡିଜି ପୁଲିସ କ'ଣ କରୁଛ ବେ? ହୋମ ସେକ୍ରେଟାରୀ କ'ଣ କରୁଛ? ଚିଫ ସେକ୍ରେଟାରୀ କ'ଣ କରୁଛ ବେ? ଇଲେକ୍ସନ କମିଶନର, ଆଜି ରାତିରେ ଦେଖ କେତେ ଟଙ୍କା ବଣ୍ଟା ହେଉଛି, କେତେ ମଦ ବଣ୍ଟା ହେଉଛି, କେତେ ଶାଢ଼ୀ ବଣ୍ଟା ହେଉଛି, କେତେ ଲୁଗା ବଣ୍ଟା ହେଉଛି ଭୁବନେଶ୍ୱର ସହରରେ। ଭାଇ, ଏତେ ପଇସା ଯୋଉଠି ଦେବ ସେଠି ବିଜେଡ଼ି, ବିଜେ କଂଗ୍ରେସ, ବିଜେପି କ'ଣ କରିବ? 5000 ଶାଢ଼ୀ ଖାଇବାକୁ। ହଁ ଭାଇ, ତମ ବୋପା ଜାଗା ତମେ ଦେଇଥିଲ କେବେ? ପାୱାରରେ ଅଛ ବୋଲି ନରେନ୍ଦ୍ର ମୋଦି ଡିଜେଲ ବଢ଼େଇ ଦେଲୁ 80 ପଇସା, ପେଟ୍ରୋଲ ବଢ଼େଇ ଦେଲୁ 80 ପଇସା, ଗ୍ୟାସ୍ 50 ଟଙ୍କା। ସେଇ ପଇସାକୁ ଆଣି ଏଠି ବାଣ୍ଟୁଛ। ନବୀନ ପଟ୍ଟନାୟକ କମ୍ପାନୀ ଦେଇ ଦେଇ ଯାଉଛନ୍ତି ପଇସା, ଗାଁ ଗହଳିରେ ବାଣ୍ଟୁଛୁ, ସହରରେ ବାଣ୍ଟୁଛୁ। ଏ ଯେଉଁ ବେକାର ଯୁବକ ଯୁବତୀମାନେ ପାଠ ପଢ଼ିକି ଲଢ଼ୁଥିଲେ, ତାଙ୍କର ସ୍ଥାନ ନାହିଁ। ଏ ଚୋର ଡକାୟତ ଗୁଡ଼ାକୁ ଟିକେଟ୍ ଦେଇ ଲଢ଼ଉଛୁ, ପଇସା ବାଣ୍ଟୁଛୁ ଭୁବନେଶ୍ୱର ସହରରେ। ମୁଁ ଜଟଣୀ ଏଇନା ଆଇଲି, 5000 ଲେଖା ଆମ ପିଲା ଘେରାଉ କଲା ପରେ ଏଇନା ବନ୍ଦ କରିଛନ୍ତି। ଆଜି ଆମେ ଠିକ୍ କରିଛୁ, ବାହାର ଲୋକ ଜଟଣୀ ଏରିଆରେ ଯେ ପଶିବ, ଟଙ୍କା ବାଣ୍ଟିବ, ଘେରାଉ କରି ଗୋଟେ ଘରେ ପୁରେଇବ, କାଲି ଯାଇ ଛାଡ଼ିବୁ ଭୋଟ ସରିଲା ପରେ। ପୁଲିସ କଥା ନାହିଁ, ତାକୁ ରଖିବୁ, କାଲି ଛାଡ଼ିବୁ ଭୋଟ ପରେ। ଏଇନା ଡିସିସନ୍ ନେଇଛୁ ଆମେ। ଆଜି ଭୁବନେଶ୍ୱରରେ ଚାରିଆଡ଼େ ମେଲା, ଚାରିଆଡ଼େ ପଇସା, ଚାରିଆଡ଼େ ମଦ, ଚାରିଆଡ଼େ। ଏଇନା ଯୋଉ ଝୁପୁଡ଼ି ବସିଯିବ, ଭୟ ଲାଗିବ ତମକୁ, ଏତିକି ମଦୁଆ, ଏତିକି ପଇସା ବଣ୍ଟା ହେଉଛି। ଏଥିରେ ଗଣତନ୍ତ୍ର ହଏ ନବୀନ ପଟ୍ଟନାୟକ, ଗଣତନ୍ତ୍ର ଆଉ ଅଛି? ହତ୍ୟା ତମରି ଟାଇମରେ ହେଲା। ତମ ବାପା ଗଣତନ୍ତ୍ରକୁ ମାନୁଥିଲେ, ଏତେ ପଇସା ତାଙ୍କ ଜୀବନରେ ଦେଇନାହାନ୍ତି। ତମ ବାପାଙ୍କଠୁ ବଳିଗଲ ତମେ। ଅପେକ୍ଷା କର, ସମୟ ଆସିବ, ଭଗବାନ ୟାର ଜବାବ ଦେବେ। ଏ ଇଲେକ୍ସନ ସରିଲା ପରେ କଂଗ୍ରେସ ବିରାଟ ଆନ୍ଦୋଳନ କରିବ। ନବୀନ ପଟ୍ଟନାୟକକୁ ତାଙ୍କ ମନ୍ତ୍ରିମଣ୍ଡଳରୁ କାହାକୁ ବାହାରକୁ ବାହାର କରିଦେବନି। ତମେ ଦିଲ୍ଲୀ ଉପରେ ନଦନି। ତମେ ଏ ଯେଉଁ 80 ପଇସା ବଢ଼ିଛି ଡିଜେଲ ପେଟ୍ରୋଲ, 50 ଟଙ୍କା ତମେ ସବସିଡି ଆକାର ଦିଅ ରାଜ୍ୟ ସରକାର ଫଣ୍ଡରୁ। ଆଉ ନରେନ୍ଦ୍ର ମୋଦି ତ ଦାଢ଼ି ଫାଡ଼ି ଚିକଣ ସବୁ ଛଡ଼େଇ ଦେବୁ ଆମେ। କେତେ ପଇସା ତୁ ଖାଇଯାଉଛୁ? ଛତୁ କିଲୋ 3 ଲକ୍ଷ ସେ ଖାଉଛି ଦିନକୁ। ତା ଡ୍ରେସ୍ 24 ଲକ୍ଷ, 27 ଲକ୍ଷ। ତା ଚଡ଼ି ଗୋଟେ କୋଉଠି ପିନ୍ଧେ, ସେଇଟା ହେଉଛି କେତେ, 93,000। ମୁଁ ଶୁଣିଥିଲି ମାନେ ଇଂଲଣ୍ଡର ରାଣୀ, ହଁ ବୁଝିଲେ, ଡାଇନା, ସେ ବ୍ଲାଉଜ ଭିତରେ ଗୋଟେ ଚଡ଼ି କ'ଣ ଗୋଟେ ପିନ୍ଧେ, ତା ଦାମ ହେଉଛି 7 ଲକ୍ଷ। ମୋ ବୋପାଲୋ, ହୀରା ନା ନୀଳା ନା ମୋତି? ନରେନ୍ଦ୍ର ମୋଦି ସୁଖ ଯାହା କରିବା କଥା କରିଯାଅ, କିନ୍ତୁ ନବୀନ ବାବୁର ଶେଷକ ନାହିଁ। ତାର ନାରୀ ନାହିଁ କି ପ୍ରେମ ନାହିଁ କି ଭଲ ଡ୍ରେସ୍ ପିନ୍ଧିବନି, ସେଇ ଧଳା ଡ୍ରେସ୍କୁ ଇସ୍ତ୍ରୀ କରି ପିନ୍ଧିବ, ସେତକ ଭଲ ଗୁଣ।
Okay, thank you.
ଧନ୍ୟବାଦ।